ଛତ୍ରପତି ଶିବାଜୀ ମହାରାଜ ଗୋଟେ ନାମ ନୁହେଁ, ସେ ଥିଲେ ଚେତନା, ସେ ଥିଲେ ଆତ୍ମସମ୍ମାନ, ସେ ଥିଲେ ଏମିତି ଗୋଟେ ନିଆଁ, ଯେଉଁ ନିଆଁ ତଳେ ରହିଲେ ଲୋକ ଭୟକୁ ଭୁଲିଯାଏ। ଲେଜେଣ୍ଡ ହେବାର କୌଣସି ସର୍ଟକଟ ନାହିଁ। ଲେଜେଣ୍ଡ ହେବାକୁ ହେଲେ ପ୍ରଥମେ ତମକୁ ଏହା ବୁଝିବାକୁ ପଡିବ, ସମସ୍ତେ ଜନ୍ମ ନିଅନ୍ତି, କିନ୍ତୁ ସମସ୍ତେ ଇତିହାସ ହୁଅନ୍ତି ନାହିଁ। ଶିବାଜୀ ମହାରାଜ କେବେ ଭିଡ଼କୁ ଫଲୋ କରିନଥିଲେ। ଭିଡ଼ ଯେଉଁଠି ଥିଲା, ସେ ତାର ଉଲ୍ଟା ଦିଗକୁ ଚାଲୁଥିଲେ, କାରଣ ଲେଜେଣ୍ଡ ସବୁବେଳେ ନିଜ ପଥ ନିଜେ ତିଆରି କରେ। ତୁମେ ଯେଉଁଦିନ ଲୋକଙ୍କ ଆପ୍ରୁଭାଲ ଛାଡ଼ି ନିଜ ଆତ୍ମାର ଆବାଜ ଶୁଣିବା ଆରମ୍ଭ କରିବ, ସେଇଦିନ ତୁମର ଜର୍ଣ୍ଣି ଆରମ୍ଭ ହବ। ଶିବାଜୀ ମହାରାଜଙ୍କ ପାଖରେ ବଡ ସେନା ନଥିଲା, କିନ୍ତୁ ତାଙ୍କ ପାଖରେ ଥିଲା ବଡ ଭରସା। ସେ ଜାଣୁଥିଲେ, ଯେଉଁ ଲୋକ ମାଟି ପାଇଁ ଲଢେ, ତାକୁ କେହି ହରାଇ ପାରେ ନାହିଁ। ଲେଜେଣ୍ଡ ହେବାକୁ ହେଲେ ପ୍ରଥମେ ନିଜକୁ ପଚାର, ମୁଁ କେଉଁ ଜିନିଷ ପାଇଁ ଦାଣ୍ଡି ରହିପାରିବି? ମୁଁ କେଉଁ ଜିନିଷ ପାଇଁ ଏକା ହେବାକୁ ପ୍ରସ୍ତୁତ? ଯେଉଁଦିନ ତୁମେ ଏକା ରହିବାକୁ ଭୟ କରିବା ବନ୍ଦ କରିଦେବ, ସେଦିନ ତୁମେ ଭିଡ଼ଠାରୁ ଉପରକୁ ଉଠିଯିବ। ଶିବାଜୀ ମହାରାଜ କେବେ ଅହଙ୍କାରୀ ନଥିଲେ। ସେ ନିଜକୁ ରାଜା ଭାବୁନଥିଲେ, ସେ ନିଜକୁ ସେବକ ଭାବୁଥିଲେ। ମାଟିର ସେବକ, ଧର୍ମର ସେବକ, ଜନତାର ସେବକ। ଲେଜେଣ୍ଡ ହେବାର ଗୋଟିଏ ବଡ ନିୟମ ହେଉଛି, ଶକ୍ତି ଥିଲେ ମଧ୍ୟ ନମ୍ର ରହିବା। ଯେଉଁଦିନ ତୁମେ ନିଜ ସଫଳତାକୁ ଦେଖାଇବା ଆରମ୍ଭ କର, ସେଇଦିନ ତୁମର ଅବନତି ଆରମ୍ଭ ହୁଏ। ଶିବାଜୀ ମହାରାଜ ଯୁଦ୍ଧ କରୁଥିଲେ, କିନ୍ତୁ ଅନାବଶ୍ୟକ ରକ୍ତପାତ ନୁହେଁ। ସେ ଜିତୁଥିଲେ ବୁଦ୍ଧିରେ, ଯୋଜନାରେ, ଧୈର୍ଯ୍ୟରେ। ଲେଜେଣ୍ଡ ହେବାକୁ ହେଲେ ତମକୁ ସବୁବେଳେ ଆକ୍ରମଣ କରିବାକୁ ପଡେ ନାହିଁ। କେବେ କେବେ ଚୁପ୍ ରହି ସଠିକ ସମୟ ଅପେକ୍ଷା କରିବା ମଧ୍ୟ ବଡ ସାହସ। ତୁମେ ଯଦି ଭାବୁଛ ମୋ ପାଖରେ କିଛି ନାହିଁ, ତେବେ ମନେ ରଖ, ଶିବାଜୀ ମହାରାଜଙ୍କ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ସାମ୍ରାଜ୍ୟ ନଥିଲା, ସେ ତାହା ତିଆରି କରିଥିଲେ। ଲେଜେଣ୍ଡ ଜନ୍ମ ନେଇ ଆସେ ନାହିଁ, ଲେଜେଣ୍ଡ ତିଆରି ହୁଏ ଯନ୍ତ୍ରଣାରେ, ଅପମାନରେ, ସଂଘର୍ଷରେ, ଏକାକିତାରେ। ଯେଉଁଦିନ ତୁମେ ଯନ୍ତ୍ରଣାକୁ ଶିକ୍ଷା ଭାବେ ନେବ, ସେଇଦିନ ତୁମେ ଅନ୍ୟମାନଙ୍କ ଠାରୁ ଅଲଗା ହବ। ଶିବାଜୀ ମହାରାଜକୁ ଲୋକେ ଭୟ କରୁଥିଲେ ନୁହେଁ, ଲୋକେ ତାଙ୍କୁ ସମ୍ମାନ କରୁଥିଲେ, କାରଣ ସେ ନାରୀଙ୍କ ସମ୍ମାନ କରୁଥିଲେ, ଦୁର୍ବଳଙ୍କୁ ସୁରକ୍ଷା ଦଉଥିଲେ, ଧର୍ମକୁ ଅସ୍ତ୍ର ନୁହେଁ, ଆଚରଣ କରୁଥିଲେ। ଲେଜେଣ୍ଡ ହେବାକୁ ହେଲେ ତୁମର ଚରିତ୍ର ତୁମର ପରିଚୟ ହେବା ଦରକାର, ନା ତୁମର ପଦବୀ। ଏବଂ ସବୁଠୁ ଶେଷ କଥା, ଶିବାଜୀ ମହାରାଜ କେବେ ନିଜକୁ ଲେଜେଣ୍ଡ ବୋଲି ଡାକି ନଥିଲେ। ସେ କେବଳ ନିଜ କର୍ତ୍ତବ୍ୟ କରୁଥିଲେ। ଲେଜେଣ୍ଡ ବୋଲି ତାଙ୍କୁ ଇତିହାସ ଡାକିଲା। ତେଣୁ ଯଦି ତୁମେ ଲେଜେଣ୍ଡ ହେବାକୁ ଚାହୁଁଛ, ନାମ ନୁହେଁ, କାମ ତିଆରି କର। ଦେଖାଅ ନାହିଁ, ଦୃଢତା ତିଆରି କର। ଭିଡ଼ ନୁହେଁ, ମୂଲ୍ୟବୋଧ ତିଆରି କର। କାରଣ ଇତିହାସ ସେମାନଙ୍କୁ ମନେ ରଖେ, ଯେଉଁମାନେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି। ଶୁଣନ୍ତୁ, ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନରେ ସବୁଠୁ ବଡ ଶକ୍ତି ଥିଲା ଭୟ ଥିଲେ ମଧ୍ୟ ଆଗକୁ ବଢିବା। ସାହସ ମାନେ ଭୟ ନଥିବା ନୁହେଁ, ସାହସ ମାନେ ଭୟକୁ ନିୟନ୍ତ୍ରଣ କରିବା। ଲେଜେଣ୍ଡ ହେବାକୁ ହେଲେ ତୁମେ ଏହା ଶିଖିବାକୁ ପଡିବ, ଭୟକୁ ଦମନ କରିବା ନୁହେଁ, ଭୟକୁ ଶିକ୍ଷାଦାତା କରିବା। ଶିବାଜୀ ମହାରାଜ ପ୍ରତ୍ୟେକ ହାରକୁ ଗୋଟିଏ ନୂଆ ଯୋଜନାରେ ପରିଣତ କରୁଥିଲେ। ସେ କେବେ କହିନଥିଲେ ମୁଁ ହାରିଗଲି, ସେ କହୁଥିଲେ ମୁଁ ଆଉ ଭଲ ଭାବେ ଶିଖିଲି। ଯେଉଁ ଲୋକ ହାରକୁ ଶିକ୍ଷା ଭାବେ ନେଇପାରେ, ସେଇ ଲୋକ କେବେ ସମାପ୍ତ ହୁଏ ନାହିଁ। ଲେଜେଣ୍ଡ ମାନେ ଦିନକୁ ଦିନ ନିଜ ଭାଙ୍ଗି ନୂଆ ଭାବେ ଗଢିବା। ଆଉ ଗୋଟେ ଗଭୀର କଥା, ଶିବାଜୀ ମହାରାଜ କେବେ ସମୟକୁ ଦୋଷ ଦେଉନଥିଲେ। ସମୟ ଖରାପ ଥିଲା, କିନ୍ତୁ ସେ ନିଜକୁ ଶକ୍ତିଶାଳୀ କରିଥିଲେ। ଲେଜେଣ୍ଡ ହେବାକୁ ହେଲେ ତୁମେ ସମୟ ଭଲ ନୁହେଁ ବୋଲି କହିବା ବନ୍ଦ କର, କାରଣ ଲେଜେଣ୍ଡ ମାନେ ଖରାପ ସମୟରେ ଜନ୍ମ ନିଅନ୍ତି। ଶିବାଜୀ ମହାରାଜଙ୍କ ପାଖରେ ବଡ ମହଲ ନଥିଲା, କିନ୍ତୁ ବଡ ସ୍ୱପ୍ନ ଥିଲା ଏବଂ ସେ ସ୍ୱପ୍ନ ପାଇଁ ସେ ରାତିର ନିଦକୁ ବଳି ଦେଇଥିଲେ। ଲେଜେଣ୍ଡ ହେବାକୁ ହେଲେ ତମକୁ କିଛି ଜିନିଷ ଛାଡିବାକୁ ପଡେ: ଆରାମ, ଆଳସ୍ୟ, ଅନାବଶ୍ୟକ ସୁଖ। ଯେଉଁ ଲୋକ ସବୁବେଳେ ସୁବିଧା ଖୋଜେ, ସେ କେବେ ଇତିହାସ ହୁଏ ନାହିଁ। ଶିବାଜୀ ମହାରାଜଙ୍କର ନେତୃତ୍ୱ ଭୟ ଉପରେ ନୁହେଁ, ଭରସା ଉପରେ ଥିଲା। ତାଙ୍କ ସେନା ତାଙ୍କ ପାଇଁ ପ୍ରାଣ ଦେବାକୁ ପ୍ରସ୍ତୁତ ଥିଲେ, କାରଣ ସେ ଆଗରେ ଚାଲୁଥିଲେ, ପଛରେ ଚାଲୁନଥିଲେ। ଲେଜେଣ୍ଡ ହେବାକୁ ହେଲେ ତମକୁ ଆଦେଶ ଦେବା ନୁହେଁ, ଉଦାହରଣ ଦେବାକୁ ପଡିବ। ଆଉ ଏକ ସତ୍ୟ, ଶିବାଜୀ ମହାରାଜ ନିଜ ଶତ୍ରୁକୁ ମଧ୍ୟ ଅପମାନ କରୁନଥିଲେ। ସେ ଜାଣୁଥିଲେ, ଯେଉଁ ଲୋକ ଅପମାନ କରେ, ସେ ଭିତରୁ ଦୁର୍ବଳ। ଲେଜେଣ୍ଡ ମାନେ ଶତ୍ରୁକୁ ହରାଇ, କିନ୍ତୁ ମାନବିକତା ହରାଇ ନାହିଁ। ତୁମେ ଯଦି ଆଜି ଏଇ ଭିଡିଓ ଶୁଣୁଛ ଏବଂ ଭାବୁଛ ମୋ ଜୀବନରେ କିଛି ହବ କି, ତେବେ ଏହା ମନେ ରଖ, ଶିବାଜୀ ମହାରାଜ ମଧ୍ୟ କେବେ ନିଶ୍ଚିତ ଥିଲେ ନାହିଁ, କିନ୍ତୁ ସେ କେବେ ଚେଷ୍ଟା ଛାଡି ନଥିଲେ। ଲେଜେଣ୍ଡ ହେବାକୁ ହେଲେ ନିଶ୍ଚୟତା ନୁହେଁ, ନିଷ୍ଠା ଦରକାର। ଏଇ ଯାତ୍ରା ଦୀର୍ଘ, ଏଇ ପଥ କଠିନ, କିନ୍ତୁ ଯିଏ ଚାଲିଥାଏ, ସିଏ ହିଁ ନାମ ହିଁ ଶେଷରେ ଇତିହାସ ହୁଏ। ଶୁଣନ୍ତୁ ଭଲ କରି, ଶିବାଜୀ ମହାରାଜଙ୍କ ଜୀବନ ଆମକୁ ଗୋଟେ ଭୟଙ୍କର ସତ୍ୟ ଶିଖାଏ: ସମସ୍ତେ ତୁମକୁ ବୁଝିବେ ନାହିଁ। ସେ ସମୟରେ ମଧ୍ୟ ଅନେକ କହୁଥିଲେ, ଏଇ ପିଲା କଣ କରିପାରିବ? ଏଇ ସ୍ୱପ୍ନ ବହୁତ ବଡ, ଏହା ଅସମ୍ଭବ। ଲେଜେଣ୍ଡ ହେବାକୁ ହେଲେ ତୁମେ ଏଇ କଥା ମନେ ରଖ, ଯେଉଁ ଲୋକ ତୁମର ସ୍ୱପ୍ନକୁ ଛୋଟ କୁହେ, ସେ ନିଜ ଚିନ୍ତାକୁ ତୁମ ଉପରେ ଥୋପୁଛି। ଶିବାଜୀ ମହାରାଜ କେବେ ନିଜ ସ୍ୱପ୍ନକୁ ଲୋକଙ୍କ ହସରେ ମାପି ନଥିଲେ। ସେ ନିଜ ସ୍ୱପ୍ନକୁ ନିଜ ରକ୍ତ, ପସିନା ଓ ସମୟରେ ମାପିଥିଲେ। ଲେଜେଣ୍ଡ ହେବାକୁ ହେଲେ ତୁମେ ଚୁପଚାପ କାମ କରିବାକୁ ପଡିବ। ଅଧିକ କଥା, ଅଧିକ ପରିଣାମ, ଏହା ଭିଡର ଚିହ୍ନ। ଶିବାଜୀ ମହାରାଜଙ୍କ ଆଉ ଗୋଟେ ବଡ ଗୁଣ, ସେ କେବେ ତଡ଼ାତଡ଼ି କରୁନଥିଲେ। ସେ ଜାଣୁଥିଲେ, ସମୟ ଠିକ ନହେଲେ ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଏ। ଲେଜେଣ୍ଡ ହେବାକୁ ହେଲେ ତମକୁ ଧୈର୍ଯ୍ୟକୁ ନିଜ ଅସ୍ତ୍ର କର। ଯେଉଁ ଲୋକ ଧୈର୍ଯ୍ୟ ଧରିପାରେ, ସେ ଲୋକ ଯୁଦ୍ଧ ଜିତିବା ପୂର୍ବରୁ ମନ ଜିତାଇ ନେଇଥାଏ। ଶିବାଜୀ ମହାରାଜ କେବେ ନିଜ ମୂଳକୁ ଭୁଲି ନଥିଲେ। ସେ ମାଟିକୁ ପୂଜା କରୁଥିଲେ, ମାଙ୍କୁ ସମ୍ମାନ କରୁଥିଲେ, ଗୁରୁଙ୍କ କଥାକୁ ଆଦର୍ଶ ଭାବେ ନେଉଥିଲେ। ଲେଜେଣ୍ଡ ହେବାକୁ ହେଲେ ତୁମର ମୂଳ ଦୃଢ ହେବା ଦରକାର।
ଯେଉଁ ଗଛ ନିଜ ମୂଳକୁ ଭୁଲିଯାଏ, ସିଏ ବଡ଼ ହେଲେ ମଧ୍ୟ ଭାଙ୍ଗି ପଡ଼େ। ଆଉ ଗୋଟିଏ କଠୋର ସତ୍ୟ, ଲେଜେଣ୍ଡ ମାନେ ସବୁବେଳେ ଠିକ ହୁଅନ୍ତି ନାହିଁ। ଶିବାଜୀ ମହାରାଜ ମଧ୍ୟ କିଛି ଭୁଲ କରିଥିଲେ, କିନ୍ତୁ ସେ ଭୁଲକୁ ଅଭିମାନ କରିନଥିଲେ। ଲେଜେଣ୍ଡ ହେବାକୁ ହେଲେ ତୁମେ ଭୁଲକୁ ସ୍ୱୀକାର କରିବା ସାହସ ରଖ। ଯେଉଁ ଲୋକ ଭୁଲ ମାନେ ନାହିଁ, ସେଇ ଲୋକ କେବେ ବୃଦ୍ଧି ପାଏ ନାହିଁ। ଶିବାଜୀ ମହାରାଜ କହୁଥିଲେ, ଶତ୍ରୁ ବାହାରେ ନୁହେଁ, ଶତ୍ରୁ ପ୍ରଥମେ ମନ ଭିତରେ। ସନ୍ଦେହ, ଭୟ, ଆଳସ୍ୟ, ଅଭିମାନ, ଏହା ମାନେ ଯଦି ତୁମ ମନ ଭିତରେ ଜିତିଯାଏ, ତେବେ ବାହାର ଯୁଦ୍ଧ ପୂର୍ବରୁ ହାରିଯିବ। ଲେଜେଣ୍ଡ ହେବାକୁ ହେଲେ ପ୍ରଥମେ ନିଜ ମନକୁ ଜିତ। ଯେଉଁଦିନ ତୁମେ ନିଜକୁ ନିଜେ ଶାସନ କରିପାରିବ, ସେଇଦିନ କେହି ତୁମକୁ ଦାସ କରିପାରିବେ ନାହିଁ। ଶିବାଜୀ ମହାରାଜଙ୍କ ଜୀବନ ଆମକୁ ଏହା ମଧ୍ୟ ଶିଖାଏ, କେବଳ ଶକ୍ତି ନୁହେଁ, ନ୍ୟାୟ ମଧ୍ୟ ଦରକାର। ଲେଜେଣ୍ଡ ମାନେ ଜିତିଲେ ମଧ୍ୟ ନ୍ୟାୟ ଛାଡ଼ନ୍ତି ନାହିଁ, ହାରିଲେ ମଧ୍ୟ ମର୍ଯ୍ୟାଦା ଛାଡ଼ନ୍ତି ନାହିଁ। ଶୁଣନ୍ତୁ, ଶିବାଜୀ ମହାରାଜଙ୍କର ଜୀବନ ସବୁଠୁ ବଡ ଭୟଙ୍କର ସମୟ ଥିଲା ତାଙ୍କର ଏକାକିତା। ରାଜା ଥିଲେ, ସେନା ଥିଲା, ଜୟ ଥିଲା, କିନ୍ତୁ ମନ ଭିତରେ ସେ ଏକା ଥିଲେ। କାରଣ ସତ୍ୟ ଏହା, ଯେଉଁ ଲୋକ ଦୂର ଦେଖେ, ସେ ସବୁବେଳେ ଏକା ଚାଲେ। ଲେଜେଣ୍ଡ ହେବାକୁ ହେଲେ ତୁମେ ଏକାକିତାକୁ ଶତ୍ରୁ ନୁହେଁ, ଶିକ୍ଷକ କର। ଭିଡ଼ରେ ସବୁ କିଛି ସହଜ, କିନ୍ତୁ ଏକା ହେଲେ ତୁମର ଚରିତ୍ର ପରୀକ୍ଷା ହୁଏ। ଶିବାଜୀ ମହାରାଜ ଅନେକ ରାତି ଆରାମରେ ଶୋଇନଥିଲେ। ସେ ଚିନ୍ତା କରୁଥିଲେ ମାଟି, ଲୋକ, ଭବିଷ୍ୟତ। ଲେଜେଣ୍ଡ ମାନେ ନିଜ ସୁଖ ଠାରୁ ଦାୟିତ୍ୱକୁ ବଡ କରନ୍ତି। ଆଉ ଏକ କଠୋର ସତ୍ୟ, ଲେଜେଣ୍ଡ ହେବାକୁ ହେଲେ ତମକୁ ବଳିଦାନ ଦେବାକୁ ପଡେ, କିନ୍ତୁ ଲୋକେ ତାହା ଦେଖନ୍ତି ନାହିଁ। ଲୋକେ ମଞ୍ଚ ଦେଖନ୍ତି, ଯନ୍ତ୍ରଣା ନୁହେଁ। ଲୋକେ ମୁକୁଟ ଦେଖନ୍ତି, ଭାର ନୁହେଁ। ଶିବାଜୀ ମହାରାଜ ନିଜ ଅସ୍ତ୍ରକୁ ତଲବାର ଭିତରେ ଲୁଚାଇଥିଲେ। ସେ ଜାଣୁଥିଲେ, ରାଜା କାନ୍ଦିଲେ ଜନତା ଭାଙ୍ଗିଯାଏ। ଲେଜେଣ୍ଡ ହେବାକୁ ହେଲେ ତୁମେ ଦୃଢ ହେବାକୁ ପଡିବ। ଭିତରୁ ଭାଙ୍ଗିଲେ ମଧ୍ୟ ବାହାରେ ଦାଣ୍ଡି ରହିବାକୁ ପଡିବ। ଶିବାଜୀ ମହାରାଜ କେବେ ଭାଗ୍ୟ ଉପରେ ଭରସା କରୁନଥିଲେ, ସେ କର୍ମ ଉପରେ ଭରସା କରୁଥିଲେ। ଲେଜେଣ୍ଡ ମାନେ ଅପେକ୍ଷା କରନ୍ତି ନାହିଁ, ସେମାନେ ସମୟକୁ ବାଧ୍ୟ କରନ୍ତି। ତୁମେ ଯଦି ଆଜି ଭାବୁଛ ମୋ ସମୟ ଆସିନାହିଁ, ତେବେ ଏହା ମନେ ରଖ, ସମୟ କାହାକୁ ଡାକେ ନାହିଁ, ତାକୁ ଜିତିବାକୁ ପଡେ। ଶିବାଜୀ ମହାରାଜଙ୍କ ସଫଳତା ଆଉ ଗୋଟେ ଗୁପ୍ତ ରହସ୍ୟ, ସେ ନିଜକୁ ସବୁବେଳେ ଶିକ୍ଷାର୍ଥୀ ଭାବେ ଦେଖୁଥିଲେ। ଲେଜେଣ୍ଡ ହେବାକୁ ହେଲେ ତୁମେ କେବେ ଭାବିବା ନୁହେଁ, ମୁଁ ସବୁ ଜାଣିଗଲି। ଯେଉଁଦିନ ତୁମେ ଶିଖିବା ବନ୍ଦ କର, ସେଇଦିନ ତୁମର ପତନ ଆରମ୍ଭ ହୁଏ। ଶିବାଜୀ ମହାରାଜ ଛୋଟ ଛୋଟ ଭୟକୁ ଉତ୍ସବ କରିନଥିଲେ। ସେ ଜାଣୁଥିଲେ ବଡ ଯୁଦ୍ଧ ଏଯାଏଁ ବାକି ଅଛି। ଲେଜେଣ୍ଡ ମାନେ ଅଳ୍ପ ସଫଳତାରେ ମାତାଳ ହୁଅନ୍ତି ନାହିଁ। ଆଉ ଏକ ଗଭୀର କଥା, ଲେଜେଣ୍ଡ ହେବା ମାନେ ସବୁ କିଛି ପାଇଯିବା ନୁହେଁ, ବହୁତ କିଛି ହରାଇବା। ଶାନ୍ତି, ସାଧାରଣ ଜୀବନ, ନିର୍ଦ୍ଦୋଷ ହସ। ଶିବାଜୀ ମହାରାଜ ଏସବୁକୁ ହସି ହସି ଛାଡ଼ି ଦେଇଥିଲେ, କାରଣ ସେ ଜାଣୁଥିଲେ ଇତିହାସ ସୁବିଧା ଚାହେଁ ନାହିଁ, ସାହସ ଚାହେଁ। ଶୁଣନ୍ତୁ, ଶିବାଜୀ ମୃତ୍ୟୁକୁ ଡରୁ ନଥିଲେ, କିନ୍ତୁ ସେ ମୃତ୍ୟୁକୁ ହାଲକା ଭାବେ ମଧ୍ୟ ନେଉଥିଲେ। ସେ ଜାଣୁଥିଲେ ମୃତ୍ୟୁ ଗୋଟେ ଦିନ ନିଶ୍ଚିତ, କିନ୍ତୁ ଭୟରେ ବଞ୍ଚିବା ଦୈନିକ ମୃତ୍ୟୁ। ଆପଣ ମୃତ୍ୟୁକୁ ଡରନ୍ତି, ଆପଣ ଇଏ ଶରୀର କାର୍ଯ୍ୟ କରେ, କିନ୍ତୁ ଆତ୍ମା କେବେ ମରେ ନାହିଁ। ସେଇଥିପାଇଁ ଲୋକମାନେ ମରିଗଲେ ଦୁଃଖ କରନ୍ତି, କାନ୍ଦନ୍ତି। ଆପଣ ଯଦି ଭଲ କର୍ମ କରିବେ, ତେବେ ସିଏ ସଦା ସର୍ବେ ସେ ଶାନ୍ତି ପାଏ ଆତ୍ମା। ଲେଜେଣ୍ଡ ହେବାକୁ ହେଲେ ତୁମେ ଏଇ ଗୋଟିଏ ନିଷ୍ପତ୍ତି ନିଅ, ମୃତ୍ୟୁ ଯେତେ ଦିନ ପରେ ଆସୁ, ସେ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ବଞ୍ଚିବି। ଶିବାଜୀ ମହାରାଜ ଜାଣୁଥିଲେ, ଯଦି ମୁଁ ଆଜି ନିଜ ମୂଲ୍ୟ ଛାଡି ଦଉଛି, ତେବେ ମୁଁ ଜୀବିତ ଥିଲେ ମଧ୍ୟ ମୃତ। ଲେଜେଣ୍ଡ ମାନେ ଜୀବନକୁ ଗଣନା କରନ୍ତି ନାହିଁ, ଅର୍ଥପୂର୍ଣ୍ଣ କରନ୍ତି। ଆଉ ଏକ ଅତ୍ୟନ୍ତ ଗଭୀର ସତ୍ୟ, ଶିବାଜୀ ମହାରାଜ ଜାଣୁଥିଲେ ସେ ସଦାକାଳ ବଞ୍ଚିବେ ନାହିଁ, ତେଣୁ ସେ ଏମିତି ବ୍ୟବସ୍ଥା କରିଗଲେ ଯେ ତାଙ୍କ ପରେ ମଧ୍ୟ ସ୍ୱରାଜ ବଞ୍ଚି ରହିବ। ଲେଜେଣ୍ଡ ହେବାକୁ ହେଲେ ତୁମେ ଏହା ଭାବ, ମୋ ପରେ କଣ ରହିଯିବ? ନାମ, ଧନ, ପଦବୀ ନା ମୂଲ୍ୟବୋଧ? ଶିବାଜୀ ମହାରାଜ ଯାହା ରଖିଗଲେ ସେ ଥିଲା ଗୋଟେ ବିଚାର, ସ୍ୱାଭିମାନ, ସ୍ୱାଧୀନତା, ସ୍ୱରାଜ। ଲେଜେଣ୍ଡ ମାନେ ଦେହ ଯିବା ପୂର୍ବରୁ ବିଚାର ଛାଡି ଯାଆନ୍ତି। ଆଉ ଏଇଠି ଲେଜେଣ୍ଡ ଓ ସାଧାରଣ ମଣିଷ ମଧ୍ୟରେ ସବୁଠୁ ବଡ ତଫାତ। ସାଧାରଣ ମଣିଷ ପଚାରେ, ଲୋକ ମୋ ବିଷୟରେ କଣ କହିବେ? ଲେଜେଣ୍ଡ ପଚାରେ, ମୋ କାମ ଲୋକଙ୍କ ଜୀବନ କେମିତି ବଦଳାଇବ? ଶିବାଜୀ ମହାରାଜ କେବେ ନିଜ ମୂର୍ତ୍ତି ଚାହିଁଲେ ନାହିଁ, କିନ୍ତୁ ଆଜି ତାଙ୍କର ମୂର୍ତ୍ତି ମନେ ମନେ ଗଢା ଯାଉଛି। କାରଣ ଲେଜେଣ୍ଡ କେବେ ନିଜ ପ୍ରଚାର କରେ ନାହିଁ, ସମୟ ତାକୁ ପ୍ରଚାର କରେ। ତୁମେ ଯଦି ଆଜି ଏଇଠି ଶୁଣୁଛ ଏବଂ ଭିତରେ ଗୋଟେ ନିଆଁ ଲାଗୁଛି, ତେବେ ଏହା ସଂଯୋଗ ନୁହେଁ। ସମ୍ଭବତଃ ତୁମ ଭିତରେ ମଧ୍ୟ ଗୋଟେ ଲେଜେଣ୍ଡ ଜଗୁଛି। କିନ୍ତୁ ମନେ ରଖ, ଲେଜେଣ୍ଡ ହେବାର ମୂଲ୍ୟ ଅଛି, କିନ୍ତୁ ମୂଲ୍ୟ ହଉଛି ଶିଷ୍ଟାଚାର, ଶ୍ରମ, ନୀରବ ସଂଘର୍ଷ ଏବଂ ଅଟୁଟ ସଂକଳ୍ପ। ଆଉ ଆଜିକାଲିକା ଲୋକମାନେ ଘରେ ବସିକି ଆରାମ କରୁଛନ୍ତି, ଫୋନରେ ସ୍କ୍ରଲ କରୁଛନ୍ତି, ପିଜା, ବିସ୍କୁଟ, ମିକ୍ସଚର, ବର୍ଗର ଇଏ। କିନ୍ତୁ ଲେଜେଣ୍ଡ ମାନେ ଯୁଦ୍ଧ କରୁଛନ୍ତି। ତାଙ୍କ ପାଇଁ ଆମେ ଆଜି ଏଇଠି ବଞ୍ଚିଛୁ, ଆମ ଦେଶ ସ୍ୱାଧୀନ ହେଇଥିଲା। ଶେଷରେ ଗୋଟେ କଥା, ଶିବାଜୀ ମହାରାଜ ଇତିହାସ ହେଲେ କାରଣ ସେ କେବେ ନିଜକୁ ଛୋଟ ଭାବିଲେ ନାହିଁ ଏବଂ କେବେ ନିଜ ଦାୟିତ୍ୱକୁ ହାଲକା ନେଲେ ନାହିଁ। ଏବେ ପ୍ରଶ୍ନ ତୁମ ପାଖରେ, ତୁମେ କେବଳ ବଞ୍ଚିବାକୁ ଚାହୁଁଛ ନା କି କିଛି ଅର୍ଥ ରଖିବାକୁ? ଶୁଣନ୍ତୁ, ଶିବାଜୀ ମହାରାଜଙ୍କ ଜୀବନ ଆମକୁ ଶେଷରେ ଯାହା ଶିଖାଏ ସେଇଟା ହଉଛି, ଲେଜେଣ୍ଡ ହେବା ମାନେ ଅମର ହେବା ନୁହେଁ, ଲେଜେଣ୍ଡ ହେବା ମାନେ ଭବିଷ୍ୟତରେ ସଠିକ କାମ କରିବା। ସେଦିନ ଯେତେବେଳେ ସମଗ୍ର ବିଶ୍ୱ ତୁମ ବିରୁଦ୍ଧରେ ଥିବ, ସେଦିନ ତୁମେ କାହାକୁ ଦେଖିବ ନାହିଁ, ନିଜ ଆତ୍ମାକୁ ଛାଡି। ଲେଜେଣ୍ଡ ମାନେ ସେଇଦିନ ଭାଙ୍ଗନ୍ତି ନାହିଁ, ସେଇଦିନ ଗଢା ଯାଆନ୍ତି। ଶିବାଜୀ ମହାରାଜଙ୍କ ପାଖରେ ସେଦିନ ମଧ୍ୟ ଗର୍ବ ନୁହେଁ, ଶାନ୍ତି ଥିଲା, କାରଣ ସେ ଜାଣୁଥିଲେ ମୁଁ ମୋ କର୍ତ୍ତବ୍ୟ କରିଛି। ଲେଜେଣ୍ଡ ହେବାର ସବୁଠୁ ବଡ ଚିହ୍ନ ଏହା ନୁହେଁ ଯେ ତୁମେ କେତେ ଜିତିଲ, ବରଂ ଏହା ତୁମେ କେତେ ସତ୍ୟ ରହିଲ। ଆଜି ଯଦି ତୁମ ଜୀବନରେ ଅନ୍ୟାୟ ଚାଲିଛି, ଅବହେଳା ମିଳୁଛି, ଅନ୍ଧକାର ଅଛି, ତେବେ ଏହା ଏହା ମନେ ରଖ, ଅନ୍ଧକାର କେବେ ଲେଜେଣ୍ଡକୁ ଧ୍ୱଂସ କରିପାରେ ନାହିଁ, ଅନ୍ଧକାର ଲେଜେଣ୍ଡକୁ ଜନ୍ମ ଦିଏ। ଶିବାଜୀ ମହାରାଜକୁ ମନେ କର, ସେ କେବେ ଅଭିଯୋଗ କରିନଥିଲେ, ସେ କେବେ ନିଜକୁ ଦୟା କରିନଥିଲେ, ସେ କେବଳ କାମ କରୁଥିଲେ। ଲେଜେଣ୍ଡ ହେବାକୁ ହେଲେ ତୁମେ ମଧ୍ୟ ଅଭିଯୋଗ ବନ୍ଦ କର, ଅପେକ୍ଷା ବନ୍ଦ କର ଏବଂ କାର୍ଯ୍ୟ ଆରମ୍ଭ କର। କାରଣ ଇତିହାସ ସେମାନଙ୍କୁ ମନେ ରଖେ, ଯେଉଁମାନେ ସମୟ ଆସିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରନ୍ତି। ଏବେ ଏଇ ଭିଡିଓ ଶେଷ ହଉଛି, କିନ୍ତୁ ଯଦି ତୁମ ଭିତରେ ଗୋଟେ ଅସୁବିଧା ଲାଗୁଛି, ଗୋଟେ ନିଆଁ ଜଳୁଛି, ତେବେ ଏହା ମନେ ରଖ, ସେ ନିଆଁ ତୁମକୁ ସାଧାରଣ ରହିବାକୁ ଦେବ ନାହିଁ। ଶିବାଜୀ ମହାରାଜ ଆମକୁ ଗୋଟେ କଥା ଶିଖାଇ ଗଲେ, ସ୍ୱରାଜ୍ୟ କେବଳ ରାଜ୍ୟ ନୁହେଁ, ସ୍ୱରାଜ୍ୟ ମନରେ ଆରମ୍ଭ ହୁଏ। ଯେଉଁଦିନ ତୁମେ ନିଜ ମନକୁ ଦାସତ୍ୱରୁ ମୁକ୍ତି କରିବ, ସେଇଦିନ ତୁମେ ନିଜ ଜୀବନ ଶିବାଜୀ ହେବ। ଏବେ ଏଇ ଭିଡିଓ ଯଦି ତୁମ ଭିତରେ କିଛି ଜଗାଇ ଦେଇଛି, ତେବେ ଲାଇକ୍ କର, କାରଣ ଲେଜେଣ୍ଡ କେବେ ଚୁପ୍ ରହେ ନାହିଁ। ସେୟାର କର, କାରଣ ନିଆଁ ଛଡିବା ଦରକାର। ସବସ୍କ୍ରାଇବ କର, କାରଣ ଏହା ଶେଷ ନୁହେଁ, ଏହା ଆରମ୍ଭ। ଛତ୍ରପତି ଶିବାଜୀ ମହାରାଜ କି! ଜୋର ସେ କୁହ, ଜୟ ଜୟ ହିନ୍ଦ, ବନ୍ଦେ ମାତରମ।